ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପୋଟିପଡ଼ା ଗ୍ରାମରେ ନୂତନ ଭାବେ ପ୍ରଥମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଟିପଡ଼ାଠାରେ 1/8/2023 ତାରିଖ ମଙ୍ଗଳବାର ଦିନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ନୂତନ ଭାବେ ନିଯୁକ୍ତି ପାଇଥିବା ସମସ୍ତ ଗେଷ୍ଟ ଫ୍ୟାକଲ୍ଟି, +2 ଆର୍ଟ୍ସ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଏବଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବାଇଲୋଚନ ମାଝୀ, ନୂଆମାଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନିତା ପୋଢ଼, ସମିତି ସଭ୍ୟ ଟୋପଚନ୍ଦ ମାଝୀ, ଏସ୍ଏମ୍ସି କମିଟି ବୃନ୍ଦ ତଥା ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରାଜକିଶୋର ସୁନାନୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୋତିଲାଲ ବାଗ ମୁଖ୍ୟ ଅତିଥି ଭାବରେ ସମ୍ମାନିତ ହୋଇଥିଲେ। ବର୍ତ୍ତମାନ ପ୍ରଧାନ ଶିକ୍ଷକ ନେତ୍ରାନନ୍ଦ ନାୟକ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ଉଚ୍ଚ ବିଦ୍ୟାଳୟର ଓଡ଼ିଆ ଶିକ୍ଷକ ସୂର୍ଯ୍ୟକାନ୍ତ ବାରିକ ଧନ୍ୟବାଦ ସହ ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଚିନ୍ତାମଣି ରିପୋର୍ଟ, ଆଞ୍ଚଳିକ ଟିଭି।
ମୋର୍ ନାଁ ରାଜକିଶୋର ସୁନାନୀ ସାର୍। ଆଉ ମୁଇଁ ପଟିପଡ଼ା ଉଚ୍ଚ ବିଦ୍ୟାଳୟରେ 2022 ଅଗଷ୍ଟରେ ସାଇନ୍ସ ଟିଚର୍ ହିସାବରେ ପୋଷ୍ଟିଂ ପାଇଛେ ସାର୍।
ଆଉ ଆଜି ଯେ welcome ceremony ହେଲା, ଏଇ ପୂର୍ବେ ଛାତ୍ରଛାତ୍ରୀଙ୍କ ଉପରେ କାଣା ରଖିছে ଆପଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସାର୍, ଦେଖନ୍ତୁ, ଆମର ଯେନ୍ ସ୍କୁଲଟା ଥିଲା, ଆମେ ତ 2022 ବର୍ତ୍ତମାନ ଏକା ପୋଷ୍ଟିଂ ପାଇଛେ ସାର୍। ତ ପୂର୍ବବର୍ତ୍ତୀ ଦିନର କଥା ତ ଆମେ ଟିକେ ନେଇ ଜାଣିପାରୁ, ବଟ୍ ଆମେ ଯଦି ଯେନ୍ ଆମର HM sir ଅଛନ୍, ସେ ନିଶ୍ଚିତ ଭାବରେ ପୂର୍ବତନ ଆଜ୍ଞାମାନଙ୍କ ସହିତ ମଧ୍ୟ ଆମେ ବୁଝାବୁଝି କରି କରି ଯେନ୍ ଗୋଟେ ଶୁଣିଛୁ ଯେ ସାର୍, ନିଶ୍ଚିତ ଭାବରେ ଗୋଟେ ଉପାନ୍ତ ଅଞ୍ଚଳ ଥିଲା। 2022 ପୂର୍ବରୁ ମଧ୍ୟ ବହୁତ ମାନେ ଏପଟେ ରାସ୍ତା ବି କିଛିଟା ନଥିଲା ସାର୍। ତ ପର୍ଯ୍ୟାୟକ୍ରମେ ଯେଉଁଟାକି ଗୋଟେ ପ୍ରାଇମେରୀ ଥିଲା, ପ୍ରାଇମେରୀ ହେଲା, ତାରପରେ ଅପର ପ୍ରାଇମେରୀ ହେଲା ସାର୍, ତାରପରେ ଧୀରେ ଧୀରେ ହାଇସ୍କୁଲ ହେଇକି ବର୍ତ୍ତମାନ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲର ମାନ୍ୟତା ପାଇଛି। ଏବଂ ଆଜି ସେଇ ହାୟର ସେକେଣ୍ଡାରୀ ସ୍କୁଲର welcome ceremony ଥିଲା ଆପଣଙ୍କର ନୂତନ ଭାବରେ ଜଏନ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଏବଂ ନୂତନ ଭାବେ ଆମର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ମାନେ ଆପଏଣ୍ଟ ହେଇଛନ୍ତି, ସମସ୍ତଙ୍କର ଗୋଟେ ଇଣ୍ଟରାକ୍ସନ୍ ଥିଲା ଆଜି ଏବଂ ବହୁତ ଭଲ ଭାବରେ ସାର୍ ଆଜି welcome ସେରିମନିଟା ବର୍ତ୍ତମାନ ସମାପ୍ତ ହେଇଛି ସାର୍।
ମୁଁ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅତିଥି ଅଧ୍ୟାପକ ଭାବରେ ଯୋଗଦାନ କରିଛି। ଏ ଅଞ୍ଚଳରେ ଶିକ୍ଷାର ବିକାଶ କିପରି ତ୍ୱରାନ୍ୱିତ ହୋଇପାରିବ, ସୁନ୍ଦର ଭାବରେ ଶିକ୍ଷା ବ୍ୟବସ୍ଥା ଆଗକୁ ଗତିଶୀଳ ହୋଇପାରିବ, ତାର ଉପରେ ଆମେ ସମସ୍ତେ ମିଳିମିଶିକି କାମ କରିବୁ ଓ ଏହି ଅଞ୍ଚଳକୁ ଏକ ଶିକ୍ଷାର ପ୍ରବାହମାନ ସ୍ରୋତରେ ସାମିଲ କରିପାରିବୁ, ଏହି ଆଶା ରଖୁଛି।
ଛାତ୍ରଛାତ୍ରୀଙ୍କ ଉପରେ କାଣା ଅଛି ଆପଣଙ୍କର?
ଯେହେତୁ ଏଇଟା ଗୋଟେ ଉପାନ୍ତ ଏରିଆ, ଶିକ୍ଷାର ଅବହେଳିତ ଏରିଆ, ଆମେ ଚାହିଁବୁ ଆମ ଅଞ୍ଚଳରେ ମଧ୍ୟ ଛାତ୍ରଛାତ୍ରୀ ମେଧାବୀ ହୁଅନ୍ତୁ, ବହୁତ ସୁନ୍ଦର ଭାବରେ ଶିକ୍ଷା ଗ୍ରହଣ କରନ୍ତୁ ଓ ନିଜର ଭବିଷ୍ୟତ ଆଗକୁ ସୁନ୍ଦର ଭାବରେ ଗଠନ କରନ୍ତୁ।